ଶିଶୁ ପ୍ରାରମ୍ଭ ଶ୍ରେଣୀର ଭାଇ ଭଉଣୀମାନେ, ଶୁଭ ସକାଳର ଶୁଭେଚ୍ଛା ତୁମମାନଙ୍କୁ। ଆଜି ତୁମମାନଙ୍କ ପାଇଁ ଗୁରୁମା ଗୋଟେ ସୁନ୍ଦର ଛବି ରଖିଛନ୍ତି। କ'ଣ ଅଛି ନା ଆସ ରଙ୍ଗ କରିବା ବହିର, ଆସ ରଙ୍ଗ କରିବା ବହିର ଗୋଟେ ସୁନ୍ଦର ଛବି ଅଛି। ଦେଖିବା ଛବିଟି। ବତକ ଗୋଟେ ଗୈରିକ ଧ୍ୱଜ ଆଉ ପଦ୍ମ ଫୁଲ ଧରିଛି ହାତରେ, ନାଇଁ? ସୁନ୍ଦର କୌତୁକିଆ ଛବିଟିଏ ଅଛି। ସେଇ ଛବିରେ ତୁମେମାନେ ଆଜି ରଙ୍ଗ ଦେବା ଅଭ୍ୟାସ କରିବ। ପ୍ରଥମେ କ'ଣ କ'ଣ ରଙ୍ଗର ଆଜି ଆବଶ୍ୟକ ଅଛି ବା କେଉଁ କେଉଁ ରଙ୍ଗ ତୁମେ ବ୍ୟବହାର କରିବ, ତାହା ଗୁରୁମା ତୁମକୁ ଚିହ୍ନାଇ ଦେବେ। ସେ ରଙ୍ଗ ଗୁଡ଼ିକ ଗୁରୁମା ତୁମକୁ ଯେଉଁ ରଙ୍ଗ ପେନସିଲ୍ ଚିହ୍ନାଇବେ, ଏବେ ସମସ୍ତେ ଦେଖିବା।
ଦେଖିବା ସମସ୍ତେ। ଏ ରଙ୍ଗ ହେଉଛି ସବୁଜ ରଙ୍ଗ। ଦେଖିଲ? ସବୁଜ ରଙ୍ଗ, ହଳଦିଆ ରଙ୍ଗ, ଆଉ ଇଏ କି ରଙ୍ଗ ଦେଖିଲ? ଏଇଟା ହେଲା ଗୈରିକ ରଙ୍ଗ ହେଲା ବା କମଳା ରଙ୍ଗ, ହେଲା ଆକାଶୀ ରଙ୍ଗ। ଦେଖିଲ? ଏଇ ଚାରିଟା ରଙ୍ଗ ଆମେ ବ୍ୟବହାର କରିବା। ତାହେଲେ ସମସ୍ତେ ଦେଖିବା, ମୁଁ ଯେଉଁଭଳି ରଙ୍ଗ ଦେବି ତୁମେ ସେଇଭଳି ରଙ୍ଗ ଦେବ। ପ୍ରଥମେ ବତକର ଥଣ୍ଟରେ ରଙ୍ଗ ଦେଇଦେବ। ଦେଖ, ହଳଦିଆ ରଙ୍ଗ। ସମସ୍ତେ ଦେଖ, ହଳଦିଆ ରଙ୍ଗ ବାହାର କର। ଏଇ ବତକର ଥଣ୍ଟରେ ହଳଦିଆ ରଙ୍ଗ ଦେଇଦେବା। ବାହାର କର। ବର୍ଷା ଭଉଣୀ, ଏଥିରେ ଅଛି ହଳଦିଆ ରଙ୍ଗ, ବାହାର କରିଦିଅ। ଦେଖିଲ? ଦିଅ, ହଳଦିଆ ରଙ୍ଗ ଦେଇଦିଅ। ପଲ୍ଲବୀକୁ ଦେଖିବା। ଏଇ ଦେଖ, କମଳା ରଙ୍ଗ, କମଳା ରଙ୍ଗ ଅଛି। ଏଇ ଯୋଉ ଗୈରିକ ଧ୍ୱଜ ଅଛି, ଆମେ ତା ଦେହରେ କମଳା ରଙ୍ଗ ଦବା। ଦେଇଦିଅ, ଦେଇଦିଅ, ଧୀରେ ଧୀରେ ଦବା। ସୁନ୍ଦର ଭାବେ ଗୈରିକରେ, ଧ୍ୱଜରେ ଆମେ କମଳା ରଙ୍ଗ ଦବା। କଣ ହେଲା? ଏଇ ଦେଖ, ଦେଖିଲ? ଏମିତି ସୁନ୍ଦର ଭାବେ ଦବା।
ଦେଖିବା, ଯେଉଁ କଳା ରଙ୍ଗର ଗାର ଦିଆଯାଇଛି, ସେ ଗାରର ବାହାରକୁ ରଙ୍ଗ ବାହାରିବ ନାହିଁ।
ଦେଖିଲେ?
କେଉଁ ରଙ୍ଗ ଉପରେ କେଉଁ ରଙ୍ଗ, ଅନ୍ୟ କେଉଁ ରଙ୍ଗ ଚଢ଼ାଇକି ଦେବା ନାହିଁ, ନାଇଁ?
ଧୀରେ ଧୀରେ ଦେବା।
ସୁନ୍ଦର ଭାବରେ ରଙ୍ଗ ଦେବା। ବର୍ଷା ଭଉଣୀ, ସୁନ୍ଦର କରି ରଙ୍ଗ ଦେବା।
ପଦ୍ମ ଫୁଲ ଅଛି। ଦେଖ, ଏଇ ପଦ୍ମ ଫୁଲରେ ରଙ୍ଗ ଦେଇଦବା।
ଶୀଘ୍ର ଟିକେ।
ଦେଖ, ଏବେ ଆକାଶୀ ରଙ୍ଗ ଅଛି। ଗୈରିକ ଧ୍ୱଜର ଯୋଉ ଦଣ୍ଡ ଅଛି, ସେ ଯୋଉ ବାଡ଼ିଟା ଯାହାକୁ ତୁମେ ଦେଖୁଛ, ସେ ଦଣ୍ଡରେ ଆମେ ଆକାଶୀ ରଙ୍ଗ ଟିକେ ଦେଇଦେବା। ତାପରେ ଯୋଉ ସବୁଜ ରଙ୍ଗ ଅଛି, ଏଇ ଘାସରେ ଆମେ ସବୁଜ ରଙ୍ଗ ଦେଇଦେବା।
ଶୀଘ୍ର ଟିକେ।
ଦେଖିଲ? ଏ ଘାସରେ ଆମେ ସବୁଜ ରଙ୍ଗ ଦେଇଦେଲେ କେତେ ସୁନ୍ଦର ଦେଖାଯାଉଛି। ବତକର ଯୋଉ ଗୋଡ଼ ଅଛି, ସେ ଗୋଡ଼ରେ ଆମେ ଦେଖ ରଙ୍ଗ ଦବା, କମଳା ରଙ୍ଗ ଦେଇଦବା। ଦେଖିଲ?
ସୁନ୍ଦର ଭାବରେ ସମ୍ପୂର୍ଣ୍ଣ ଚିତ୍ରଟିଏ ରଙ୍ଗ ହେଇଗଲା ତୁମର, ନାଇଁ?
ଦେଖିଲ? ସୁନ୍ଦର ଦେଖାଯାଉଛି।